ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। ବନ୍ଧା ହେଲା ମୋଷ୍ଟ ୱାଣ୍ଟେଡ୍ ଲୁଟେରା ସୁକ୍ରୁ। 5 ଲକ୍ଷ ଟଙ୍କାର ସୁନା ଗହଣା ଓ 50ଟି ମୋବାଇଲ ଫୋନ୍ ଜବତ। ସ୍ପିଡ୍ ବାଇକ୍ରେ ଆସି ମହିଳାଙ୍କ ବେକରୁ ଝାମ୍ପୁଥିଲା ସୁନା ଚେନ୍। କମିଶନରେଟ୍ ପୁଲିସ ପାଖରେ ରହିଛି 50ରୁ ଅଧିକ ମାମଲା। କୁବେର ସରକାରୀ ବାବୁ। ଗଞ୍ଜାମ ଡହ ଜଳସେଚନ ପ୍ରକଳ୍ପର ଏସ୍ଡିପିଓ ପଞ୍ଚୁ ବେହେରାଙ୍କ ଘରୁ ମିଳିଲା ବିଡ଼ା ବିଡ଼ା ଟଙ୍କା, ସୁନା ବିସ୍କୁଟ, ସୁନା କଏନ୍ ଓ ଅଳଙ୍କାର ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ। ଭଞ୍ଜନଗର ସରକାରୀ କ୍ୱାର୍ଟର୍ସ ଓ କାର୍ଯ୍ୟାଳୟ ସମେତ ପାଞ୍ଚଟି ସ୍ଥାନରେ ଚଢ଼ାଉ। ପୂର୍ବ ଶତ୍ରୁତାରୁ ଜାଳିଦେଲେ କି କାଜୁ ଫ୍ୟାକ୍ଟ୍ରି? ନିଆଁରେ ପୋଡ଼ିଗଲା 5 କୋଟି ଟଙ୍କାର ମେସିନ୍ ଓ କାଜୁ। ବେଗିନୁଆପଡ଼ା ତାଳସର ଗାଁର ସୀମାଞ୍ଚଳ ଜେନା ଆଣିଲେ ଅଭିଯୋଗ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ କଲେ ଆୟତ୍ତ। ସିସିଟିଭି ଭାଙ୍ଗି ହାର୍ଡଡିସ୍କ ନେଇଗଲେ ଦୁର୍ବୃତ୍ତ, ତଦନ୍ତ କରୁଛି ପୁଲିସ। ରାଜ୍ୟରେ ଆସିଲା ନୂଆ ଅବକାରୀ ନୀତି। ବିଧାନସଭାରେ ଉପସ୍ଥାପନ କଲେ ପୃଥ୍ୱୀରାଜ ହରିଚନ୍ଦନ। ଖୋଲିବନି ନୂଆ ମଦ ଦୋକାନ। ଶ୍ରୀମନ୍ଦିର ଓ ବଡ଼ଦାଣ୍ଡ ପାଖରେ ରହିବନି କୌଣସି ଅବକାରୀ ଦୋକାନ। 2026ରୁ 29 ପର୍ଯ୍ୟନ୍ତ ଲାଗୁ ହେବ ନୂଆ ନୀତି। ବାସି ଖାଦ୍ୟ ଖାଇ 25 ପିଲା ଅସୁସ୍ଥ। ସୁନ୍ଦରଗଡ଼ ଲହଣ୍ଡାବୁଡ଼ ପଞ୍ଚାୟତର ସିଲାଙ୍ଗାବୁଡ଼ ହାଇସ୍କୁଲରୁ ଆସିଲା ଚିତ୍ର। ଆମ ପୁଲିସ କାର୍ଯ୍ୟକ୍ରମରେ ଟିଫିନ୍ ଖାଇ ଅସୁସ୍ଥ। ମଝାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି। 8 ଜଣଙ୍କ ଅବସ୍ଥା ଗୁରୁତର। ସେଲୋଟେପ୍ ଗୁଡ଼ାଇ ବାନ୍ଧିଲେ, ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଲୁଟି ନେଲେ 50 ଲକ୍ଷ ଟଙ୍କାର ସୁନା। ନୀଳଗିରି ଏନ୍ଏସି 9 ନମ୍ବର କାହାଳିଆ ଗାଁରେ ସଶସ୍ତ୍ର ଡକାୟତି। ବନ୍ଧୁକ ମୁନରେ 6 ଲୁଟେରାଙ୍କ ଆତଙ୍କରାଜ, ତଦନ୍ତ କରୁଛି ପୁଲିସ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.
ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବନ୍ଧା ହେଲା ମାଷ୍ଟର ମାଇଣ୍ଡ ସୁକ୍ରୁ। ସ୍ପିଡ୍ ବାଇକ୍ରେ ଆସୁଥିଲା, ମହିଳାଙ୍କ ବେକରୁ ଝାମ୍ପୁଥିଲା ସୁନା ଚେନ୍। ଥାନାରେ ତା ନାଁରେ ରହିଛି 50ରୁ ଅଧିକ ମାମଲା। ରାଜଧାନୀର ଗଳିକନ୍ଦିରେ ବୁଲୁଥିଲା, ସୁଯୋଗ ଦେଖି ଝାମ୍ପି ନେଉଥିଲା। ମହିଳା, ଶିଶୁ ଓ ବୃଦ୍ଧ ବୃଦ୍ଧାଙ୍କୁ ଦେଖି ଲୁଟି ନେଉଥିଲା ସୁନା ଗହଣା ଓ ମୋବାଇଲ ଫୋନ୍। ଅଭିଯୁକ୍ତ ପାଖରୁ 5 ଲକ୍ଷ ଟଙ୍କାର ସୁନା ଗହଣା ଓ 50ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ସୁନା ଝାମ୍ପିବା ବେଳେ ବ୍ୟବହୃତ ହୋଇଥିବା ଚୋରା ବାଇକ୍ ମଧ୍ୟ ଜବତ ହୋଇଛି। 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଜଣେ ନାବାଳକକୁ ଅଟକ ରଖିଛି ନୟାପଲ୍ଲୀ ଥାନା ପୁଲିସ।
ମୁହଁକୁ ପୋତି କ୍ୟାମେରା ଆଡ଼କୁ ଅନେଇ ପାରୁନଥିବା ଏ ଅଭିଯୁକ୍ତମାନେ ହେଉଛନ୍ତି ସେଇ ଚେହେରା, ଯେଉଁମାନଙ୍କୁ ଖୋଜିବା ପାଇଁ କମିଶନରେଟ୍ ପୁଲିସ ନାକେ ଦମ ହେଇଥିଲା। ଏ ହେଉଛି ସୁକ୍ରୁ, ଯେଉଁ ସୁକ୍ରୁକୁ ଧରିବା ପାଇଁ ପୁଲିସ ହେଇଥିଲା ନାକେ ଦମ। ସୁକ୍ରୁ ଏମିତି ଗୋଟେ ଲୋକ ଯିଏକି ଗୋଟେ ଗ୍ୟାଙ୍ଗ ତିଆରି କରିଥିଲା ଏବଂ ଗ୍ୟାଙ୍ଗରେ ତା ପାଖରେ ଯିଏ ଛିଡ଼ା ହେଇଛି ତା ନାଁ ହେଉଛି ସୁମନ ଏବଂ ବାମ ପଟେ ଛିଡ଼ା ହେଇଥିବା ଧଳା ଟି ସାର୍ଟ ପିନ୍ଧା ବାବୁଙ୍କ କଳା କାରନାମା ପଦାକୁ ଆସିଛି ସେତେବେଳେ, ଯେତେବେଳେ ଡିସପ୍ଲେ ହୋଇଛି 50ରୁ ଅଧିକ ମୋବାଇଲ ଫୋନ୍। ଏମାନେ ଯେତେବେଳେ କୌଣସି ମହିଳା, ଶିଶୁ, ବୃଦ୍ଧ ବା ମର୍ଣ୍ଣିଂ ୱାକ୍ରେ ଯାଉଥିବା ଲୋକଙ୍କୁ ଦେଖୁଥିଲେ ବା ସେମାନଙ୍କ ବେକରେ ଯଦି କୌଣସି ସୁନା ଜିନିଷ ଏଇଭଳି ଚକଚକ କରୁଥିଲା, ତାହେଲେ ଏମାନଙ୍କ ମୁଣ୍ଡରେ ଭୂତ ସବାର ହେଉଥିଲା। କିଛି ବୁଝିବା ଆଗରୁ ବେକରୁ ସିଧାସଳଖ ସୁନା ଚେନ୍ ଝାମ୍ପୁଥିଲେ। କମିଶନରେଟ୍ ଅଞ୍ଚଳରେ ଏମାନଙ୍କ ନାଁରେ 50ରୁ ଅଧିକ ମାମଲା ରହିଛି। ଏମାନେ ଗୋଟେ ସ୍ପିଡ୍ ବାଇକ୍ରେ ଆସୁଥିଲେ, କିଛି ବୁଝିବା ଆଗରୁ ବେକରୁ ସୁନା ଚେନ୍ ଝାମ୍ପି ଏମାନେ ଚମ୍ପଟ ମାରୁଥିଲେ। ଯେତେବେଳେ ସେମାନଙ୍କ ପାଖରୁ ମୋବାଇଲ ଫୋନ୍ ଜବତ କରାଗଲା, ତା ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଏମାନଙ୍କ ପୁରା କାରନାମା। ସୁକ୍ରୁ ଏବଂ ସୁମନ ଏ ଦୁଇ ଅଭିଯୁକ୍ତ ଦୁଇ ଜଣ ଅଛନ୍ତି। ଏମାନେ ଯେତେବେଳେ ଜଣେ ଅଭିଯୁକ୍ତର କଥା କହିଲେ, ସେହି ସମୟରେ ସେ ଅଭିଯୁକ୍ତ ପାଖରୁ ସବୁ ମୋବାଇଲ ଫୋନ୍ ଗୁଡ଼ିକ ଜବତ କରାଗଲା। ଏମାନଙ୍କ ସହିତ ଆଉ ଜଣେ ନାବାଳକ ମଧ୍ୟ ତାଙ୍କଠାରୁ ଅଟକ ରଖାଯାଇଛି, ଯେଉଁ ନାବାଳକ ଏ ଚୋରି ଗ୍ୟାଙ୍ଗରେ ରହିଥିଲା। ଏମାନଙ୍କ ନାଁରେ ଆଉ କେତେ ମାମଲା ରହିଛି ଓଡ଼ିଶା ସାରା, କେବଳ ରିମାଣ୍ଡରେ ଆସିବା ପରେ ହିଁ ସ୍ପଷ୍ଟ ହୋଇପାରିବ। କ୍ୟାମେରା ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ଯାଜପୁର ମହୋତ୍ସବ ପଡ଼ିଆରେ ପ୍ରକୃତି ତାର ତାଣ୍ଡବ ଦେଖାଇଛି। ତାଣ୍ଡବରେ ଛାରଖାର ପଲ୍ଲୀଶ୍ରୀ ମେଳା ଓ ମୀନା ବଜାର। ସରିଲା ଯାଜପୁର ଜିଲ୍ଲା ମହୋତ୍ସବ ଯଯାତି 2026।
ହେଲେ ଦୁଃଖ ଦେଇଗଲା ଅନେକ। ଯଯାତି ମହୋତ୍ସବ ଅବସରରେ ଉଦ୍ଘାଟିତ ହୋଇଥିବା ସୁଭଦ୍ରା ଶକ୍ତି ଓ ପଲ୍ଲୀଶ୍ରୀ ମେଳାକୁ ଅଧିକ 2 ଦିନ ଜାରି ରଖିବାକୁ ପ୍ରଶାସନ ପକ୍ଷରୁ ଅନୁମତି ମିଳିଥିଲା। ମାତ୍ର ପ୍ରକୃତିର କରାଳ ରୂପରେ ଛାରଖାର ହୋଇଯାଇଛି ସବୁକିଛି, ଯାହାଦ୍ୱାରା ପଲ୍ଲୀଶ୍ରୀ ମେଳା ଓ ମୀନା ବଜାରରେ ବ୍ୟବସାୟୀମାନଙ୍କର ଟେଣ୍ଟ ପବନ ଉଡ଼ାଇ ନେଇଥିବା ସହିତ ଲୁଗାପଟା, ଗ୍ରୋସରୀ, ଖାଦ୍ୟପେୟ ପ୍ରଭୃତି ଭିଜି ନଷ୍ଟ ହୋଇଯାଇଛି। ଯଯାତି 2026 ପାଇଁ ତିଆରି ହୋଇଥିବା ସମସ୍ତ ଷ୍ଟଲ୍, ହୋର୍ଡିଂ ଓ ମଞ୍ଚ କାଳବୈଶାଖୀ ବର୍ଷା ପ୍ରଭାବରେ ଭାଙ୍ଗିଯାଇଛି। ମେଳାରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଷ୍ଟଲ୍ ଓ କ୍ଷୁଦ୍ର ବ୍ୟବସାୟୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଅନ୍ୟପଟେ କ୍ଷତିଗ୍ରସ୍ତ ବ୍ୟବସାୟୀଙ୍କ ପ୍ରତି ସମବେଦନା ଜଣାଇବା ସହିତ ସେମାନଙ୍କ ବ୍ୟବସାୟ ପାଇଁ ବୀମା ହୋଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ବ୍ଲକ କାର୍ଯ୍ୟାଳୟ ମୁଖ୍ୟ ଫାଟକ ସାମ୍ନାରେ ଧାରଣା ଦେଇଛନ୍ତି ପଞ୍ଚାୟତ ପ୍ରତିନିଧି। ହାତରେ ପ୍ଲାକାର୍ଡ ଧରି ଧାରଣା ଦେଇଛନ୍ତି ପଞ୍ଚାୟତ ପ୍ରତିନିଧି। ଏକାଠି ହୋଇଛନ୍ତି ପଟାଙ୍ଗୀ ବ୍ଲକର 14ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର। 11 ମାସର ଉନ୍ନୟନମୂଳକ କାର୍ଯ୍ୟର ମାଗିଲେ ହିସାବ। ଦୀର୍ଘ ବର୍ଷ ଧରି ପଞ୍ଚାୟତ ଜନପ୍ରତିନିଧିଙ୍କୁ ଅଣଦେଖା କରି ଉନ୍ନୟନ କାର୍ଯ୍ୟ ବ୍ଲକ ପ୍ରଶାସନ ମନ ମୁତାବକ କରିବାକୁ ଘୋର ବିରୋଧ କରିଛନ୍ତି ଲୋକେ। ନିୟମିତ ସମିତି ବୈଠକ ହେଉନଥିବା ଭଳି ବିଭିନ୍ନ ଦାବି ନେଇ ଜିଦ୍ରେ ଅଟଳ ରହିଛନ୍ତି ସଭ୍ୟମାନେ। ତେବେ ପ୍ରଶାସନ ପକ୍ଷରୁ ବୁଝାସୁଝା କରିବା ପରେ ମଧ୍ୟ ଗେଟ୍ ସମ୍ମୁଖରେ ଜାରି ରହିଛି ଧାରଣା। ଘଟଣାସ୍ଥଳରେ ସୁନାବେଡ଼ା ଏସ୍ଡିପିଓ, ସିମିଳିଗୁଡ଼ା ତହସିଲଦାର ପ୍ରମୁଖ ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ବର୍ତ୍ତମାନର ବଡ଼ ଖବର ଉପରେ ନଜର ପକାଇବା। କଟକ ବାରବାଟୀରେ ଖେଳାଯିବ ଟି-20 ମ୍ୟାଚ୍। ଏନେଇ ସ୍ପଷ୍ଟ ସୂଚନା ରହିଛି ବିସିସିଆଇ ପକ୍ଷରୁ। 24 ଡିସେମ୍ବର ସନ୍ଧ୍ୟାରେ ଏହି ମ୍ୟାଚ୍ ଖେଳାଯିବା ନେଇ ସୂଚନା ରହିଛି। ଭାରତ ଶ୍ରୀଲଙ୍କା ମଧ୍ୟରେ ଏହି ମ୍ୟାଚ୍ ଖେଳାଯିବ। କଟକ ବାରବାଟୀରେ ଖେଳାଯିବ ଟି-20 ମ୍ୟାଚ୍। 24 ଡିସେମ୍ବର ସନ୍ଧ୍ୟାରେ ଏହି ମ୍ୟାଚ୍ ଖେଳାଯିବ। ଭାରତ ଶ୍ରୀଲଙ୍କା ମଧ୍ୟରେ ଏହି ମ୍ୟାଚ୍ ଖେଳାଯିବ। ବିସିସିଆଇ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି। ପୂର୍ବ ଶତ୍ରୁତାରୁ ଜାଳିଦେଲେ କି କାଜୁ ଫ୍ୟାକ୍ଟ୍ରି? ନିଆଁରେ ପୋଡ଼ିଗଲା 5 କୋଟି ଟଙ୍କାର ମେସିନ୍ ଓ କାଜୁ। ସିସିଟିଭି ଭାଙ୍ଗି ହାର୍ଡଡିସ୍କ ବି ଦୁର୍ବୃତ୍ତ ନେଇଯାଇଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ତାଳସର ଗ୍ରାମରେ ଥିବା ହ୍ୟୁମାନିଟି କାଜୁ ଇଣ୍ଡଷ୍ଟ୍ରିରେ ଆଜି ସକାଳୁ ଲାଗିଯାଇଥିଲା ନିଆଁ। ମାଲିକ ସୀମାଞ୍ଚଳ ଜେନା ଏହାକୁ ଦେଖିଥିଲେ। ଫ୍ୟାକ୍ଟ୍ରି ଭିତରକୁ ଯିବାବେଳେ ସବୁ କବାଟ ତାଲା ଭଙ୍ଗାଯାଇଥିବା ବେଳେ ଭିତରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲେ। କେହି ଦୁର୍ବୃତ୍ତ ଫ୍ୟାକ୍ଟ୍ରି ଭିତରେ ତାଲା ଭାଙ୍ଗି ପଶି ନିଆଁ ଲଗାଇଥିବା ସନ୍ଦେହ କରୁଛି ପୁଲିସ। ସେପଟେ ଫ୍ୟାକ୍ଟ୍ରିରେ ଲାଗିଥିବା ସିସିଟିଭିକୁ ଭାଙ୍ଗିବା ସହ ହାର୍ଡଡିସ୍କକୁ ସାଙ୍ଗରେ ନେଇଯାଇଛନ୍ତି ଦୁର୍ବୃତ୍ତ। ବାସି ସିଙ୍ଗଡ଼ା ବରା ଖାଇ 25 ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି। ଏଭଳି ଅଭିଯୋଗ ଆସିଛି ସୁନ୍ଦରଗଡ଼ରୁ। ସୁନ୍ଦରଗଡ଼ ସଦର ବ୍ଲକ ସଲଙ୍ଗାବୁଡ଼ା ପଞ୍ଚାୟତ ହାଇସ୍କୁଲରେ 25 ପିଲା ଅସୁସ୍ଥ ହୋଇଛନ୍ତି। ସମସ୍ତ ଛାତ୍ରଛାତ୍ରୀ ନବମ ଓ ଦଶମ ଶ୍ରେଣୀର। ସ୍କୁଲରେ ଆମ ପୁଲିସ କାର୍ଯ୍ୟକ୍ରମରେ ସିଙ୍ଗଡ଼ା ଓ ବରା ଖାଇଥିଲେ ପିଲାମାନେ, ଯେଉଁଥିପାଇଁ ସେମାନେ ଅସୁସ୍ଥ ହୋଇଥିବା ଅଭିଯୋଗ ହୋଇଛି। 19 ଜଣ ଛାତ୍ରୀ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମଝାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 11 ଜଣ ଛାତ୍ରୀ ଏବଂ 8 ଜଣ ଛାତ୍ରୀ ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମେଡିକାଲ କଲେଜରେ ଭର୍ତ୍ତି ଥିବା ଛାତ୍ରୀମାନଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ରହିଛି।
ଗତକାଲି ମାନେ 4ଟା ସମୟରେ ଆମର ପୋଲିସ ଡିପାର୍ଟମେଣ୍ଟ ତାଙ୍କର ଗୋଟେ ଆୱାରନେସ୍ କ୍ୟାମ୍ପ କରାଗଲା। ମାନେ ସେଥିରେ ତାଙ୍କୁ ସିଙ୍ଗଡ଼ା ଏବଂ ଆଳୁଚପ ଦିଆହେଇଥିଲା। ସେଟା ଖାଇଥିଲେ ଏବଂ ରାତିରେ ସେମାନେ ମଧ୍ୟାହ୍ନ ରାତ୍ର ଭୋଜନ କଲେ। ରାତ୍ର ଭୋଜନ ମଧ୍ୟ ପଚାରିଲୁ, ସେମାନେ ଗରମ ଖାଦ୍ୟ ମାନେ ରନ୍ଧା ହେଇକି ଦିଆହେଇଥିଲା। କିନ୍ତୁ ଯେତେବେଳେ ସକାଳ ହେଲା, ଜଣାପଡ଼ିଲା ଯେ ପିଲାମାନଙ୍କର 19ଟା ଝିଅ ପିଲା ତ ଅଲରେଡ଼ି ତାଙ୍କର ଝାଡ଼ା ଏବଂ ବାନ୍ତି ହେଲା। ତ ଜାଣି ସାରିଲା ପରେ ଅଲରେଡ଼ି ତାଙ୍କର ପ୍ରଧାନ ଶିକ୍ଷକ ମାନେ ତାଙ୍କର ଛୁଆମାନଙ୍କୁ 8ଟା ଆମର ସୁନ୍ଦରଗଡ଼ ହସ୍ପିଟାଲକୁ ଏବଂ ଆଉ 11ଟା ପିଲାଙ୍କୁ ଆମର ମଝାପଡ଼ା ହସ୍ପିଟାଲରେ ରଖିଛନ୍ତି। ତ ଆମେ ଆଜି ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆସିଥିଲୁ, ଦେଖିଲୁ ଯେ ପିଲାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି ଏବଂ ଯେହେତୁ ଯେଉଁ ଝାଡ଼ା ବାନ୍ତି ହେଉଥିଲା ତାହା କମିଛି। ତ ଆଶା କରୁଛୁ ପିଲାମାନଙ୍କ ଶୀଘ୍ର ଭଲ ହେବେ ଏବଂ ସେ ତାଙ୍କ ସ୍କୁଲକୁ ଫେରିବେ।
ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ, ଲୁଟିନେଲେ 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର। ମୁହଁରେ ସେଲୋଟେପ୍ ଗୁଡ଼ାଇ ବାନ୍ଧିଲେ, ପରେ ଘରୁ ସବୁ ଲୁଟିନେଲେ। ଅଭିଯୋଗ ଆସିଛି ନୀଳଗିରି ଏନ୍ଏସି 9 ନମ୍ବର ୱାର୍ଡ କାହାଳିଆ ଗାଁରେ। ଗାଁର ଗୋବିନ୍ଦ ସିଂଙ୍କ ଘରେ ପଶି ଘର ଲୋକଙ୍କ ମୁହଁକୁ ସେଲୋଟେପ୍ରେ ଗୁଡ଼ାଇ ବନ୍ଧୁକ ଦେଖାଇ ସବୁ ଲୁଟି ନେଇଛନ୍ତି। ଅଭିଯୋଗ ମୁତାବକ ରାତି 9ଟା ବେଳକୁ ହଠାତ୍ 6 ଜଣ ଦୁର୍ବୃତ୍ତ ହାତରେ କଟୁରୀ, ବନ୍ଧୁକ ଧରି ଗୋବିନ୍ଦଙ୍କ ଘରେ ପଶିଥିଲେ। ଆଲମିରା ଭାଙ୍ଗି ସେଥିରେ ଥିବା ନଗଦ 20 ଲକ୍ଷ ଟଙ୍କା, 30 ଲକ୍ଷ ଟଙ୍କାର ସୁନା ଗହଣା ନେଇ ଛୁ ମାରିଛନ୍ତି। ଏନେଇ ଥାନାରେ ଅଭିଯୋଗ ପରେ ପୁଲିସ ତଦନ୍ତ କରୁଛି। ଭିଜିଲାନ୍ସ ଜାଲରେ ଜଳସେଚନ ବିଭାଗ ସହକାରୀ ଯନ୍ତ୍ରୀ। ଭଞ୍ଜନଗର ଜଳସେଚନ ବିଭାଜନ ଅଧୀନରେ ଥିବା ଡହ ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ ପଞ୍ଚୁ ବେହେରାଙ୍କୁ ଧରିଛି ଭିଜିଲାନ୍ସ। ଏକକାଳୀନ 5ଟି ସ୍ଥାନରେ ଚାଲିଛି ଚଢ଼ାଉ। ଭଞ୍ଜନଗର ସରକାରୀ କ୍ୱାର୍ଟର୍ସ ଅଫିସରେ ଚଢ଼ାଉ କରିଛି ଟିମ୍। ସେହିପରି ବ୍ରହ୍ମପୁର ବସନ୍ତ ବିହାରରେ ତିନିତାଲା ଘର, ପୋଲସରା ଓ ବ୍ରହ୍ମପୁରରେ ସମ୍ପର୍କୀୟଙ୍କ ଘରେ ମଧ୍ୟ ଜୋରଦାର ଚଢ଼ାଉ କରାଯାଇଛି। ଚଢ଼ାଉରେ 3 ଡିଏସ୍ପି, 7 ଇନ୍ସପେକ୍ଟର ସାମିଲ ରହିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ହୋଇଥିବା ଜଣାପଡ଼ିଛି।
କେନ୍ଦୁଝର ଜିଲ୍ଲା ଯୋଡ଼ାର ସୁନା ନଦୀ ଏବେ ଆବର୍ଜନାରେ ପ୍ରଦୂଷିତ। କେନ୍ଦୁଝର ଜିଲ୍ଲା ଯୋଡ଼ାର ଜୀବନରେଖା କୁହାଯାଉଥିବା ସୁନା ନଦୀ ଏବେ ବ୍ୟାପକ ଖଣି ଖନନ ଓ ଶିଳ୍ପ ଆବର୍ଜନାରେ ପ୍ରଦୂଷିତ ହୋଇଛି। ଏହି ନଦୀ ବାଲିରୁ ପୂର୍ବରୁ ସୁନା ସଂଗ୍ରହ କରାଯାଉଥିଲା। ଏହାର ନାମ ସୁନା ନଦୀ ବୋଲି ନାମିତ ହୋଇଛି। ଏହି ଚିରସ୍ରୋତା ନଦୀର ସ୍ୱଚ୍ଛ ଜଳଧାରା ଯୋଡ଼ା ଅଞ୍ଚଳବାସୀଙ୍କ ଜୀବନ ଜୀଇଁବାର ପ୍ରମୁଖ ମାଧ୍ୟମ ଥିଲା। ଏବେ ସୁନା ନଦୀରେ ଆଉ ଜଳ ପ୍ରବାହିତ ହେଉନାହିଁ। ସୁନ୍ଦରଗଡ଼ ଜିଲ୍ଲାର ପାଟୁଳି ପାଟମୁଣ୍ଡାରୁ ବାହାରିଥିବା ସୁନା ନଦୀ ଯୋଡ଼ା ବ୍ଲକର କଣ୍ଡରାଠାରେ ବୈତରଣୀ ନଦୀରେ ମିଶିଛି। ଯୋଡ଼ା ସହର ଦେଇ ବହିଯାଇଥିବା ଏହି ନଦୀ 14ଟି ୱାର୍ଡର 46,000 ଲୋକଙ୍କ ଜଳ ଆବଶ୍ୟକତା ପୂରଣ କରୁଥିଲା। ନଦୀ କୂଳର ବାସିନ୍ଦା ସ୍ନାନ, ଶୌଚାଦି ସହିତ ଗୃହପାଳିତ ପଶୁଙ୍କ ବ୍ୟବହାର ନିମନ୍ତେ ଏହି ନଦୀର ଜଳକୁ ବ୍ୟବହାର କରୁଥିଲେ। ହେଲେ ମାତ୍ରାଧିକ ଖଣି ଖନନ, ଶିଳ୍ପାନୁଷ୍ଠାନର ଆବର୍ଜନା ଏବଂ କାରଖାନାଗୁଡ଼ିକୁ ବ୍ୟାପକ ନଦୀ ପାଣି ବ୍ୟବହାର କରିବା ଯୋଗୁଁ ସୁନା ନଦୀ ଏବେ ଭୟଙ୍କର ଭାବରେ ପ୍ରଦୂଷିତ ହୋଇଛି। ପାଣି ପାଲଟି ଯାଇଛି ଜହର। ଲୋକେ ପ୍ରଦୂଷିତ ଜଳ ବ୍ୟବହାର କରି ରୋଗରେ ପଡୁଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ପବନ ଏବଂ ବର୍ଷା ଦେଖିବାକୁ ମିଳିଛି। କିଛି ସ୍ଥାନରେ ଲୋକଙ୍କ ଘର ଛପର ଉଡ଼ାଇ ନେବା ସହିତ ଲୋକଙ୍କ ଘର ଉପରେ ଗଛ ଭାଙ୍ଗି ପଡ଼ିଛି। ରାସ୍ତା ଉପରେ ଗଛ ଭାଙ୍ଗି ପଡ଼ିବାରୁ କିଛି ସମୟ ପାଇଁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ଗତକାଲି ଅପରାହ୍ନରେ କାଳବୈଶାଖୀ ବର୍ଷା ପ୍ରଭାବରେ ପ୍ରବଳ ପବନ ଏବଂ ବର୍ଷା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଆନନ୍ଦପୁର ଭଦ୍ରକ ରାସ୍ତାରେ ଚୋରଗଡ଼ିଆ ଛକରେ ଏକ ବିରାଟ ଗଛ ଭାଙ୍ଗି ପଡ଼ିବାରୁ ରାସ୍ତାର ଗୋଟିଏ ପାର୍ଶ୍ୱରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ହାଟଡିହି ବ୍ଲକ ଆସିକା ଗାଁରେ କାଳବୈଶାଖୀ ପ୍ରଭାବରେ ଗୋଟିଏ ଘରର ଆଜବେଷ୍ଟସ ସମ୍ପୂର୍ଣ୍ଣ ଉଡ଼ାଇ ନେଇଥିଲା। ସେହିପରି ଆନନ୍ଦପୁର ବ୍ଲକ ପଞ୍ଚୁପଲ୍ଲୀ ଗାଁରେ ଗୋଟିଏ ଘର ଉପରେ ଏକ ବିରାଟ ଗଛ ଭାଙ୍ଗି ପଡ଼ିବାରୁ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ନିଲାମ ହୋଇଛି ପ୍ରଭୁ ଲିଙ୍ଗରାଜଙ୍କ ମରିଚିକୁଣ୍ଡ ପାଣି। 7001 ଟଙ୍କାରେ ନିଲାମ ହେଲା ମରିଚିକୁଣ୍ଡ ପାଣି। ଭୁବନେଶ୍ୱର ବରମୁଣ୍ଡା ହାଉସିଂ ବୋର୍ଡର ଜିତେନ୍ଦ୍ର ବିଶ୍ୱାଳ ନେଇଛନ୍ତି ପ୍ରଥମ ନିଲାମ ମରିଚିକୁଣ୍ଡ ପାଣି। ଆଗରୁ ବିଶ୍ୱାସ ଅନୁଯାୟୀ 1 ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ ପାଣି ନିଲାମ ହେଉଥିବା ବେଳେ ଗତବର୍ଷ ଓ ଚଳିତ ବର୍ଷ ନିଲାମଧାରୀଙ୍କ ସଂଖ୍ୟା କମିଥିବାରୁ 11,000 ଟଙ୍କାରେ ପାଣି ନିଲାମ ଘୋଷଣା କରାଯାଇଥିଲା। ତେବେ ଚଳିତ ବର୍ଷ ମାତ୍ର 7001 ଟଙ୍କାରେ ପ୍ରଥମ ନିଲାମ ଘୋଷଣା କରାଯାଇଥିଲା। ଆନ୍ଧ୍ରପ୍ରଦେଶ ମାର୍କାପୁରରେ ଭୟଙ୍କର ବସ୍ ଦୁର୍ଘଟଣା ଘଟିଛି। ଏକ ଘରୋଇ ଯାତ୍ରୀବାହୀ ବସ୍ ଏବଂ ଏକ ଟିପର ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣା ହେବା ପରେ ଦୁଇ ଗାଡ଼ିରେ ଭୟଙ୍କର ନିଆଁ ଲାଗିଯାଇଥିଲା। ଏହି ଦୁର୍ଘଟଣାରେ ବସ୍ର ଡ୍ରାଇଭରଙ୍କ ସମେତ ପ୍ରାୟ 14 ଜଣ ଜୀବନ୍ତ ଦଗ୍ଧ ହୋଇ ପ୍ରାଣ ହରାଇଛନ୍ତି। ଅନେକ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକ ଓ ପୁଲିସ ପହଞ୍ଚି ଆହତମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ନିଆଁ ଏତେ ପ୍ରବଳ ଥିଲା ଯେ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିପୋଡ଼ି ଯାଇଛି। ବସ୍ଟି ନିର୍ମଳରୁ ତେଲେଙ୍ଗାନା ଅଭିମୁଖେ ଯାଉଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ଭାରତ ପାଇଁ ଆଶ୍ୱସ୍ତିକର ଖବର। ଷ୍ଟ୍ରେଟ୍ ଅଫ୍ ହରମୁଜରୁ ସବୁ ଜାହାଜ ଭାରତ ଆସିବାକୁ ମିଳିଛି ସବୁଜ ସଂକେତ। ଭାରତ ସମେତ 5 ଦେଶ ପାଇଁ ବାଟ ଫିଟାଇଛି ଇରାନ। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ସୋସିଆଲ ମିଡିଆରେ ଏହି ସୂଚନା ଦେଇଛନ୍ତି। ଭାରତ ବ୍ୟତୀତ ଚୀନ, ରୁଷ, ଇରାକ, ପାକିସ୍ତାନ ପାଇଁ ଖୋଲିଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ତେବେ ଶତ୍ରୁ ଦେଶଗୁଡ଼ିକ ପାଇଁ ଏବେ କଟକଣା ଜାରି ରହିଛି। ଇରାନର ଏହି ନିଷ୍ପତ୍ତି ପରେ ଭାରତକୁ ଏଲ୍ପିଜି ଓ ଡିଜେଲ ପେଟ୍ରୋଲ ଯୋଗାଣ ସ୍ୱାଭାବିକ ହେବ। ପବିତ୍ର ରାମନବମୀ ପାଇଁ ଚାନ୍ଦବାଲି ଉତ୍ସବ ମୁଖର ହୋଇପଡ଼ିଛି। ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ଶତାଧିକ ମହିଳାଙ୍କ କଳସ ଶୋଭାଯାତ୍ରା। ଚାନ୍ଦବାଲି ମା କାଳୀ ମନ୍ଦିର ପରିସରରୁ କଳସ ଶୋଭାଯାତ୍ରା ବାହାରି ସଂକୀର୍ତ୍ତନ ମଣ୍ଡଳୀ ସହର ପରିକ୍ରମା କରିଥିଲା। ବୈତରଣୀ ନଦୀର ପବିତ୍ର ଜଳ ଆଣି ଯଜ୍ଞ ସ୍ଥଳରେ କଳସ ସ୍ଥାପନ କରାଯାଇଥିଲା। ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଶ୍ରୀରାମ ନବମୀ ଉତ୍ସବ ଆରମ୍ଭ ହୋଇଛି। ସୁନ୍ଦର ସାଜସଜା ସହିତ ଆକର୍ଷଣୀୟ ଶ୍ରୀରାମଙ୍କ ମୃଣ୍ମୟୀ ମୂର୍ତ୍ତି ଦର୍ଶନ କରିବାକୁ ଭକ୍ତଙ୍କ ଭିଡ଼ ଲାଗିଥିଲା। ଆସନ୍ତାକାଲି ଶ୍ରୀରାମ ନବମୀ ମହାସମାରୋହରେ ପାଳିତ ହେବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ମିଳିଛି। ସତ୍ୟସାଇ ସେବା ସଦନ ପକ୍ଷରୁ ଏକ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଅସ୍ତରଙ୍ଗ ନିକଟସ୍ଥ କାହାଳଠାରେ କ୍ୟାପିଟାଲ ହସ୍ପିଟାଲ ହୃଦରୋଗ ବିଭାଗର ମୁଖ୍ୟ ଡାକ୍ତର ପ୍ରଭାତ କୁମାର ଦାସଙ୍କ ଦ୍ୱାରା ଏକ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ସ୍ଥାନୀୟ ଅଞ୍ଚଳର ଅନେକ ଲୋକ ଯୋଗଦେଇ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।